ତ ଇନ୍ଦ୍ରଜିତ ଆସିଲେଣି। ହଁ ଶୁଣ, ଆଫ୍ଟରନୁନ୍ ମିଟିଂ ଫିକ୍ସ କର।
କ୍ୟାନସେଲ କରିଦିଅ।
ଅଙ୍କଲ, 25 କୋଟି ଟଙ୍କାର tender.
I say cancel it.
କିନ୍ତୁ Delegation party ଅପେକ୍ଷା କରିଛନ୍ତି।
ଫେରେଇ ଦିଅ। ମୁଁ ନ କହିଲା ପର୍ଯ୍ୟନ୍ତ କୌଣସି ମିଟିଂ, କୌଣସି ପାର୍ଟି, କୌଣସି କନଫରେନ୍ସ ହେଇପାରିବନି। ଓକେ?
ବହୁତ important board meeting uncle.
Shut up! I say I am sick. ମୁଁ ଅସୁସ୍ଥ, ଅଣ୍ଡରଷ୍ଟାଣ୍ଡ?
କଣ ହେଇଛି? କାହିଁକି ଏମିତି ପାଟି କରୁଛ?
କାହିଁକି ପାଟି କରୁଛି? ଇଣ୍ଡଷ୍ଟ୍ରିଆଲିଷ୍ଟ ଇନ୍ଦ୍ରଜିତ ଛୋଟରାୟ ଆଜି ତା ଜୀବନର ସବୁଠୁ ମୂଲ୍ୟବାନ ପୁଞ୍ଜି ହରେଇ ଦେଇ ନିଃସ୍ୱ ହେଇଯାଇଛି, ଭିକାରୀ ହେଇଯାଇଛି। ମୋର ମାନ ସମ୍ମାନ ଆଉ କିଛି ନାହିଁ। କାହାରି ଆଗରେ ମୁହଁ ଟେକି ଚାହିଁବାର ଶକ୍ତି କି ସାମର୍ଥ୍ୟ ବି ମୋର ନାହିଁ। ଜାଣିଛ ମାୟା, ମୋରି ପାଖରୁ ଜନ୍ମ ହେଇ ମୋ ଝିଅ ଆଜି ମୋ ମୁଣ୍ଡ ତଳକୁ କରିଦେଇଛି।
ପ୍ରିୟା? ପ୍ରିୟା କଣ କରିଛି? କାହିଁ ସିଏ? ତମେ କିଛି କହୁନ କାହିଁକି? ପ୍ରିୟା କଣ କରିଛି? କାହିଁ ସିଏ? ଗାଲ ମାଧବ, ପ୍ରିୟା କାହିଁ? କଣ କରିଛି ସିଏ?
ନାଇଁ, ପ୍ରିୟା ମ୍ୟାଡାମ ଇନ୍ ଟାଇମ୍ ଗୋଟାଏ ଭଲ ପାତ୍ରକୁ ବାହା ହଉଛନ୍ତି ତ।
ଭଲ ପାତ୍ର ବାହା ହଉଛି?
ହଁ, ଦେଖିବାକୁ ଭାରି ସୁନ୍ଦର, ଗାଡ଼ି ଫାଡ଼ି ଅଛି। ସୁନାମଣି ଡାକ ବଙ୍ଗଳାରେ ସେ ଡ୍ରାଇଭର କାମ କରୁଛନ୍ତି।
ଡ୍ରାଇଭର? ଇନ୍ଦ୍ରଜିତ, ପ୍ରିୟା ଗୋଟେ ଡ୍ରାଇଭରକୁ ବାହା ହଉଛି ଜାଣିବି ତମେ? ଭାଇ ଶୁଣୁଛ? ଭାଇ ଶୁଣୁଛ? ପ୍ରିୟା ମୋ ଝିଅ ଗୋଟେ ଡ୍ରାଇଭରକୁ ବାହା ହଉଛି, ପୁଣି ମୋ ବିନା ଅନୁମତିରେ। ଶୁଣୁଛ? ଶୁଣୁଛ ଭାଇ, ଶୁଣୁଛ?
ପ୍ଲିଜ
ମୋ ଝିଅ ବାହା ହଉଛି ଆମ ବିନା ଅନୁମତିରେ। Priya, oh no, I don't believe this. Oh no, ଭାଇ, ଭାଇ, ଭାଇ।
please Maya, please please control yourself.
ମୋ ଘରର ହୀରା ଆଜି କାଚ ପାଲଟି ଯାଇଛି। ସେ ଡ୍ରାଇଭର ଯଦି ଭାବୁଥାଏ ମୋ ଝିଅର ହାତ ଧରି ମୋ ସମ୍ପତ୍ତିକୁ ଭୋଗ କରିବ, ତାହେଲେ ମୁଁ ମୋ ନିଜ ଝିଅକୁ ମୋ ସମ୍ପତ୍ତିରୁ ବେଦଖଲ କରିବି। Prepare the papers.
ଶୁଣ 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 ଶୁଣ, ସବୁଠୁ ତେଜ ଚ୍ୟାନେଲ ଆଜ ତକ୍ ପାଖରେ ଗୋଟେ ତାଜା ଖବର ଅଛି। କଣ? ବର୍ତ୍ତମାନ ଆମର ରୋଷେଇଆ ପବନ ବାବୁ ତରକାରୀରେ ଶେଷ ଛୁଙ୍କ ମାରିବାକୁ ଯାଉଛନ୍ତି। ତା ମାନେ ହୁଗୁଳା ହୁଗୁଳି ଗଲା। ଏଠି ତ କେହି ନାହାନ୍ତି, ତମେ ମତେ ଏଇ ନିଛାଟ ଜାଗା କାଇଁ ଡାକିଛ?
ନିଛାଟିଆ ଜାଗାକୁ କୋଉମାନେ ହୁଗୁଳିବାକୁ ଆସନ୍ତି କହିଲ?
ହୁଗୁଳିବାକୁ?
ମାନେ ମୋ କହିବା କଥା ହଉଛି, ନିଛାଟିଆ ଜାଗାକୁ କୋଉମାନେ ଆସିବାକୁ ବେଶୀ ଭଲ ପାଆନ୍ତି?
କୋଉମାନେ?
ଚୋର, ଗଞ୍ଜୋଡ଼, ପ୍ରେମିକ।
ହେଲେ ମୁଁ ତ ଏ ଭିତରେ କେହି ନୁହେଁ।
କାହିଁକି ମତେ ହୁଗୁଳଉଛ କହିଲ? କଣ ତମ ମନରେ ଅଛି? ଦେଖ, ତମେ ମତେ ସଫା ସଫା କୁହ, ନହେଲେ କାଲି ସକାଳ 5:15ରେ ମୁଁ ପୁରା ଯମପୁରକୁ ହୁଗୁଳି ଯାଇଥିବି। ମତେ ତମେ ସଫା କୁହ, ମତେ ତମେ ଲଭ୍ କର କି ନା? କଣ ପାଟି ଗନ୍ଧେଇଲା କି?
ନା।
ତାମାନେ ସତରେ ତମେ ପୁରା ହୁଗୁଳିଛ ଆଉ।
ମୁଁ ଏବେ କହିପାରିବିନି।
ଆଉ କେବେ କହିବ?
ପ୍ରିୟା ଦିଦିକି ପଚାରିକି କହିବି।
ହଁ।
ହେଲା?
ଦେଖ, ବେଶୀ ପଚରା ପଚରି କରନି, ମୁଣ୍ଡ ଖରାପ ହେଇଯିବ। ପ୍ରେମ କରିବାରେ ତମ ପାଇଁ ମୁଁ ଯେତିକି ସମୟ ନଷ୍ଟ କଲିଣି, ସେତିକି ସମୟ ଅନ୍ୟ କୋଉ ଝିଅକୁ ଦେଇଥିଲେ ଏଥରକୁ ବାପା ଡାକ ଶୁଣି ସାରନ୍ତିନି। ଦେଖ, ମୋ ପାଖରେ ଟାଇମ୍ ନାହିଁ, ତମେ ଯାହା କରିବା କଥା ଏବେ ଫାଇନାଲ କର।
ହେଇଟି ଆଜି ସେମି ଫାଇନାଲ ହଉ, କାଲିକି ଫାଇନାଲ ହବ।
ନା ଟିକିଲି ନା, ଇଏ ଅସମ୍ଭବ, ମୁଁ ଆଉ ରହିପାରୁନି। ରାଜା ପ୍ରିୟର ଲଭ୍ ଷ୍ଟୋରି ଫିକ୍ସ ହେଲା ପରେ ମୁଁ ପୁରା ଉଗୁଳି ଯାଇଛି। I love you.
ତମେ କଣ କଲ?
କାଇଁ, କଣ ହେଲା କି?
ତମେ ଯାହା କଲ ସେଥିରେ ଯଦି ମୁଁ ମା ହେଇଯିବି।
ଆରେ ଗୋଟେ ଚୁମାରେ ମା ହେଇଯିବ?
କେଜାଣି, ମୁଁ କଣ ଜାଣିଛି?
ଆଉ ତମେ ଜାଣିନ ବୋଲି ତ ମୁଁ ତମକୁ ଶିଖିବାକୁ ଆସିଛି। ଆସ, ଆଉଥରେ ଶିଖେଇବି।
ନା, ମୁଁ ଶିଖିବାକୁ ଯାଉନି। ମୋ ସାତ ଜନ୍ମର ତପସ୍ୟା ତମେ ଶୁଖୁଆ ପୋଡ଼ାରେ ସାରିଦେଲ, ମୁଁ ଅପବିତ୍ର ହେଇଗଲି। ଏ ପୋଡ଼ା ମୋ ଦେଖେ ଆଉ କିଛି ଲାଭ ନାହିଁ। ମୁଁ ଯାଉଛି ଏଇ ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିବି।
80 ସେକେଣ୍ଡ ଟିକେ ଅପେକ୍ଷା କରିବ।
କାହିଁକି?
ମୋ ମଲା ମୁହଁରେ ପାଣି ଦେଇ ସାରିଲା ପରେ ତମେ ବିଧବା ହେଇକି ମରିବାକୁ ଯିବ। 1 2 3 4 5 6 27 28 29 25 25 80।
ସତରେ ତମେ ମତେ ଏତେ ଭଲ ପାଅ? ପ୍ରେମ ପାଇଁ ଲୋକେ ଦା, କୁରାଢ଼ି, ଛୁରୀ, କତୁରୀ କେତେ କଣ ଉଠଉଛନ୍ତି, ହେଲେ ତମେ ଏଇ ସାମାନ୍ୟ ବ୍ଲେଡରେ ପ୍ରାଣ ହରାଇବାକୁ ଯାଉଛ। ତମେ କେତେ ମହାନ।
Love you.